ନମସ୍କାର, ମୁଁ ଅଭିଷେକ, ପବ୍ଲିକ ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ହେଡ଼ଲାଇନ୍ସ କ'ଣ ଅଛି ଜାଣିନିଅନ୍ତୁ। ମହାରାଷ୍ଟ୍ର ଗଢ଼ଚିରୋଲିରେ ପୋଲିସ ସହିତ ଗୁଳି ବିନିମୟ କରି 13 ମାଓବାଦୀ ନିହତ। ନୀରବତା ହିଁ ଅପକର୍ମରେ ସହଯୋଗିତା କହି କୋଭିଡ-19 ହେଟ୍ କ୍ରାଇମ୍ ବିଲ୍ରେ ସ୍ୱାକ୍ଷର କଲେ ଜୋ ବାଇଡେନ୍। ପଞ୍ଜାବର ମୋଗାରେ ଭାରତୀୟ ବାୟୁସେନାର ମିଗ୍-21 ଲଢ଼ୁଆ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ। ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରେ 2,59,591 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ। ମୃତ ସଂଖ୍ୟା 4209। ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ 27 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 12,523 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1842। ଶତ୍ରୁ ଦେଶମାନଙ୍କର ଦାନ୍ତ ଝଡ଼ାଇ ଦେବ ରୁଷ, ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଚେତାବନୀ। ଆବର୍ଜନା ଉଠାଇବ କିଏ? ସଫେଇ ସଂସ୍ଥାକୁ ଫନି ବେଳର ଟଙ୍କା ମିଳିନି, ଏଣୁ ଆଣିଛନ୍ତି ସଫେଇ କର୍ମଚାରୀ। ବାତ୍ୟାରେ ଭାସିବ ରାଜଧାନୀ, ବହୁ ଅଞ୍ଚଳରେ ଡ୍ରେନ୍ ସଫା ହୋଇନି। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ସକାଳ 6ଟାରୁ ଗୁଳୁଗୁଳି ଆରମ୍ଭ ହୋଇଯାଉଛି। ପ୍ରାୟ 8ଟା ବେଳକୁ ପ୍ରଚଣ୍ଡ ଖରା ମାଡ଼ି ଆସୁଛି, ଆହୁରି ଅସହ୍ୟ କରିପକାଉଛି। କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ନିୟମ ବଦଳିଲା, ଅନୁଦାନରେ କଟକଣା ଲଗାଇଲା କେନ୍ଦ୍ର। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ, 12 ଜିଲ୍ଲା ପାଇଁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ସବୁ ଜିଲ୍ଲାରେ ଶିଶୁଙ୍କ ପାଇଁ ଅସ୍ଥାୟୀ ବାସସ୍ଥଳୀ, 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। ଝାରପଡ଼ା ଜେଲ୍ ଚାପିଥିଲେ, ଏବେ ଅଣାୟତ୍ତ। 195 ଟେଷ୍ଟରୁ 96 ପଜିଟିଭ୍। ଆୟକର ରିଟର୍ଣ୍ଣ ଦାଖଲ ଅବଧି ବଢ଼ିଲା, ଜୁନ୍ 7ରୁ ନୂଆ ପୋର୍ଟାଲ। ଚାରି ଏକାଡେମୀର କର୍ମକର୍ତ୍ତାଙ୍କ ନାମ ଘୋଷଣା। ହୃଷିକେଶ ସାହିତ୍ୟ ଏକାଡେମୀ, ଅରୁଣା ସଙ୍ଗୀତ ନାଟକ ଏକାଡେମୀ ସଭାପତି। ଅମାନିଆଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ, ଆଦାୟ ହେଲାଣି 9.8 କୋଟି ଜୋରିମାନା। କରୋନା ଟିକା ଚିକିତ୍ସା ପରୀକ୍ଷା ଆଳରେ ସାଇବର ଠକେଇ ଘଟଣା, ଭିଡ଼ିଓ କଲ୍ରୁ ଦୂରେଇ ରହିବା ପାଇଁ ପରାମର୍ଶ, ସତର୍କ କରାଇଲେ ଡିସିପି। ଭିମସାର କୋଭିଡ ଆଇସିୟୁରେ ନାଚଗୀତ, ରୋଗୀଙ୍କ ମନୋବଳ ବଢ଼ାଇବାକୁ ପିପିଇ ପିନ୍ଧି ନାଚିଲେ କର୍ମଚାରୀ। କୋଭିଡ ଦାୟିତ୍ୱରେ ରହି ଲଜ୍ଜାଜନକ କାଣ୍ଡ, ଭୋଜି କରି ଧରାପଡ଼ିଲେ ସିଏମ୍ସି କର୍ମଚାରୀ। ରାଜଧାନୀରୁ 1120 ଜଣ ଆକ୍ରାନ୍ତ ଚିହ୍ନଟ, 928 ସୁସ୍ଥ। ଡୁମଡୁମା, ବଡ଼ଗଡ଼ ଏବେ ନୂଆ ହଟସ୍ପଟ। ପୁଣି 11,000 ଉପରେ ଦୈନିକ ସଂକ୍ରମଣ, 24 ଘଣ୍ଟାରେ ଆଖି ବୁଜିଲେ ସର୍ବାଧିକ 25 ଜଣ। ଡବ୍ଲ୍ୟୁଟିସି ଫାଇନାଲରେ 4000 ଦର୍ଶକଙ୍କୁ ଅନୁମତି, ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବ ଭାରତ ଆର୍ମି। ବାତ୍ୟା ତୌତେର ପ୍ରଭାବରେ ଧ୍ୱଂସ ପାଇଗଲା ଅଜୟ ଦେବଗନଙ୍କ ମୈଦାନର ସୁଟିଂ ସେଟ୍।